କୁହନ୍ତୁନି, ସମୟ ନା ଏତେ ଜଲ୍ଦି ପଳେଇଯାଏ ଯେ ଦିନ ପରେ ସପ୍ତାହ, ସପ୍ତାହ ପରେ ମାସ, ମାସ ପରେ ବର୍ଷ, ଏମିତି ଗୋଟେ ଗୋଟେ ବର୍ଷ ଯାଇକି ଆସି 10 ବର୍ଷ ହେଇଗଲା। ହେଲେ ଏବେ ପଛକୁ ବୁଲିକି ଅନେଇଲା ବେଳେ ଲାଗୁଛି ଯେମିତି ଏବେ ଏବେ ହେଇଥିଲା ମୋ ବାହାଘର। ତ ସେଇଥିପାଇଁକା ଗୁନୁ ତାର କ୍ଲାସ୍ ସାରିକି ଫେରିଲା ବେଳେ ମୋ ପାଇଁକା ଦେଖୁନାହାନ୍ତି କେମିତି ଫୁଲ ଆଣିଛି, କେକ୍ ହେରିକା ନେଇକି ପଳେଇ ଆସିଛି। ତ ବଡ଼ମାନେ ମୋତେ ଆଶୀର୍ବାଦ କରନ୍ତୁ, ଆଉ ଛୋଟମାନେ, ଛୋଟ ଭାଇ ଭଉଣୀମାନେ ତାଙ୍କ ଭଲ ପାଇବା ସବୁବେଳେ ତାଙ୍କ ଭଉଣୀ ଉପରେ ଏମିତି ରଖିଥାନ୍ତୁ। ତ ସେଇଥିପାଇଁକା ଆମ ବାହାଘର 10 ବର୍ଷ ହେଇଗଲା ବେଳେ ଡାଡ଼ି ଦେଖୁନାହାନ୍ତି ମୋ ପାଇଁକା କେମିତି ବ୍ରେସଲେଟ୍ ଆଉ ରିଙ୍ଗ ଆଣିଛନ୍ତି। ମୋତେ ତ ଦୁଇଟା ଯାକ ବହୁତ ଭଲ ଦେଖାଯାଉଛି। ଭାବିଲି ଆପଣମାନଙ୍କୁ ବି ଦେଖେଇବି, ଆପଣମାନଙ୍କ ମନକୁ କେମିତି ଯାଉଛି। ସତ କହିବେ କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ନା? ଭଲ ପାଇବାରେ ଯାହା ଦେଲେ ସେଇଟା ଆଖିକି ନିହାତି ଭଲ ଦେଖାଯାଏ। ତାପରେ ସ୍ତ୍ରୀ ଲୋକମାନେ ସୁନା ନିହାତି ଭଲ ଲାଗିବ। ତାପରେ ସକାଳୁ ଉଠି ସ୍ୱାମୀ ସ୍ତ୍ରୀ ଗାଧୋଇ ପାଧୋଇ ଠାକୁର ପୂଜା ସାରିଦେଲୁ। ତାପରେ ମୁଁ କହିଲି ଆଗେ ଯାଉଛି ଗୁନୁକୁ ଖୁଆଇଦେବି, ତାପରେ ଯିବି ମନ୍ଦିର। ଗୁନୁ ଆଜି ଆମ ଆନିଭର୍ସରୀ ପାଇଁ ସେ କହିଲା ମୁଁ ଆଜି ସ୍କୁଲ ଯିବିନି, ଛୁଟି ହେଲେ କୁଆଡ଼େ ବୁଲି ହେଲାନି। ଆଜି ତ କେମିତି ବର୍ଷା ପାଗ ଦେଖୁଛନ୍ତି। ତାପରେ ସେ ଘରେ ରହିଲା, ଦେଖୁନା ଥଣ୍ଡା ହେବ ବୋଲି ତାକୁ ଆଉ ବାହାରକୁ କୁଆଡ଼େ ନେବାକୁ ଇଚ୍ଛା ହେଲାନି। ଆମେ ଚାଲିଲୁ ମନ୍ଦିର ଟିକେ ଠାକୁର ଦର୍ଶନ କରିବା ପାଇଁକା। ପ୍ରଭୁ ଆମ ଉପରେ ଟିକେ ଏମିତି କୃପା ରଖିଥାନ୍ତୁ, ଆମ ଗାଡ଼ିଟା ଏମିତି ଚାଲିଥାଉ। ଆପଣମାନେ ବି ଟିକେ ମୋ ପାଇଁକା ଟିକେ ଠାକୁରଙ୍କୁ ଜଣେଇଦେବେ। ତ ସେଠୁ ଆସିଲା ବେଳେ ମୁଁ ଭାବିଲି ଟିକେ ଗୁନୁ ପାଇଁ କ'ଣ ଫଳ କିଣିକି ନେଇଯିବି। ରୁମ୍ରେ ଆସି ପହଞ୍ଚିକି କି ଭୋକ କାହିଁ କହୁଛନ୍ତି, ଆଗେ ଆସିକି ଖାଇବି। ତାପରେ ଖାଇ ପିଇ ସାରିଲି। ଆଜି ଡ୍ୟୁଟି ହେଲା HPP, କହିଲେ ସେ ରୋଷେଇ କରିବେ। ତା ଯେମିତି ବର୍ଷା ପାଗରେ ଗୁନୁ କହିଲା ଚିକେନ୍। ଆମ ଗୁନୁ ଯାହା କହିବ ତ ଘରେ ସେୟା ହେବ। ତ ସେ ଚାଲିଲେ ରୋଷେଇ କରିବା ପାଇଁକା।